ଦର୍ଶକ ବନ୍ଧୁ, ପୁଣି ଥରେ ଆଉଟସୋର୍ସିଂ କର୍ମୀମାନଙ୍କର ସ୍ଥାୟୀ ନିଯୁକ୍ତି ସହିତ ଦରମା ବଢ଼ିବାକୁ ନେଇକି ଆସିଗଲା ବଡ଼ ଖବର। ସରକାର ଆଉଟସୋର୍ସିଂ କର୍ମୀମାନଙ୍କର ସ୍ଥାୟୀ ନିଯୁକ୍ତି ସହିତ ଦରମା ବୃଦ୍ଧିକୁ ନେଇକି କରିଛନ୍ତି ବଡ଼ ଘୋଷଣା। ତେବେ କେଉଁ ଖବରଟି ଆସିଛି ଆଉଟସୋର୍ସିଂ କର୍ମୀମାନଙ୍କ ପାଇଁ ଏବଂ ଆଉଟସୋର୍ସିଂ କର୍ମୀମାନଙ୍କର ସ୍ଥାୟୀ ନିଯୁକ୍ତି ସହିତ ଦରମା ବୃଦ୍ଧି କେବେଠାରୁ ହେବ, ସରକାର ଏ ନେଇ କେବେ ଘୋଷଣା କରିବେ, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ସଫେଇ କର୍ମଚାରୀଙ୍କୁ ଦରମା ଦେବାରେ ଟାଳଟୁଳ ନୀତି ପାଇଁ ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି ସଫେଇ କାର୍ଯ୍ୟକ୍ରମ ଗୁରୁତର ଭାବେ ପ୍ରଭାବିତ ହୋଇଛି। ଗତ ଦୁର୍ଗାପୂଜା ପୂର୍ବରୁ ଯେଉଁଭଳି ସ୍ଥିତି ଉପୁଜିଥିଲା, ଏବେ କାଳୀପୂଜା ପୂର୍ବରୁ ମଧ୍ୟ ସେହିଭଳି ସ୍ଥିତି ଉପୁଜିଛି। ମୁଣ୍ଡ ଉପରେ ପୂଜା ଥିବା ବେଳେ ଅଦ୍ୟାବଧି ମାସିକ ଦରମା ମିଳିନଥିବାରୁ 20ଟି ୱାର୍ଡର ସଫେଇ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କାମ ବନ୍ଦ କରି ବିଏମ୍ସି କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଠିକା ସଂସ୍ଥା ଦରମା ଦେବାକୁ ପ୍ରତିଶ୍ରୁତି ପରେ ସଫେଇ କର୍ମଚାରୀମାନେ ଆନ୍ଦୋଳନରୁ ଓହରିଛନ୍ତି। କିନ୍ତୁ ଆଜି ଦରମା ନ ମିଳିଲେ କାଲିଠାରୁ ଆଉ ଆବର୍ଜନା ଉଠାଇବେ ନାହିଁ ବୋଲି ଚରମବାଣୀ ସେମାନେ ଶୁଣାଇଛନ୍ତି। ଆୱାରଲାଣ୍ଡ ଠିକା ସଂସ୍ଥା ବିଏମ୍ସିର 20ଟି ୱାର୍ଡର ରାସ୍ତାଘାଟ ସଫାଇ ଦାୟିତ୍ୱ ନେଇଛି। ପ୍ରାୟ 1000 ସଫେଇ କର୍ମଚାରୀ, ଗାଡ଼ି ଚାଳକ ଏହି ଠିକା ସଂସ୍ଥା ଅଧୀନରେ କାମ କରୁଛନ୍ତି। କିନ୍ତୁ ଆୱାରଲାଣ୍ଡ ଅଦ୍ୟାବଧି ସଫେଇ କର୍ମଚାରୀ ଓ ଅଳିଆ ଉଠା ଗାଡ଼ିର ଚାଳକଙ୍କୁ ଦରମା ଦେଇନି, ଯାହାର ପ୍ରତିବାଦ ଜଣାଇ ଆଜି ଏହି ସଫେଇ କର୍ମଚାରୀମାନେ ଭୁବନେଶ୍ୱର ମହାନଗର ନିଗମ ମୁଖ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ସେମାନଙ୍କ ପ୍ରାପ୍ୟ ଦାବି କରିଥିଲେ, ଯେଉଁଥିରେ କି ଆଜି ଆୱାରଲାଣ୍ଡ ନେଇଥିବା ୱାର୍ଡରୁ ଆବର୍ଜନା ଉଠି ପାରିନଥିଲା। ଆନ୍ଦୋଳନକାରୀ ସଫେଇ କର୍ମଚାରୀମାନେ ଅଭିଯୋଗ କରିଛନ୍ତି ଯେ ସେମାନେ ପ୍ରତି ମାସ 10 ତାରିଖରେ ଦରମା ପାଇଥାନ୍ତି, କିନ୍ତୁ ଚଳିତ ମାସର ଆସି 18-19 ତାରିଖ ପାଖାପାଖି ହେଲାଣି, କିନ୍ତୁ କାହାରିକୁ ଦରମା ମିଳିନି। ଆଗକୁ ଦୀପାବଳି ପୂଜା, ଘର ପାଇଁ ଜିନିଷପତ୍ର କିଣିବାର ଅଛି। ଏଭଳି ସ୍ଥିତିରେ ଦରମା ନ ମିଳିବା ଦୁର୍ଭାଗ୍ୟଜନକ। ଯେପର୍ଯ୍ୟନ୍ତ ଦରମା ନ ମିଳିବ, ଆମେ ସେପର୍ଯ୍ୟନ୍ତ ଆନ୍ଦୋଳନାତ୍ମକ ପନ୍ଥା ଆପଣାଇବୁ। ସହରରେ ଝାଡ଼ୁ ବାଜିବନି କି ଅଳିଆ ଉଠିବନି ବୋଲି କହିଛନ୍ତି। ପରେ ବିଏମ୍ସି ଅଧିକାରୀ ଓ ଆୱାରଲ୍ୟାଣ୍ଡ ବୁଝାସୁଝା କରିବା ପରେ ଏ କାମରେ ଯୋଗ ଦେବାକୁ ସେମାନେ ନିବେଦନ କରିଥିଲେ। ଆଜି ସନ୍ଧ୍ୟା ସୁଦ୍ଧା ଦରମା କରିଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ ସମସ୍ତ ସଫେଇ କର୍ମଚାରୀମାନଙ୍କୁ ଦରମା ମିଳିବାରେ ବହୁତ ଅସୁବିଧା ହେଉଛି। ଏହା ଖାଲି ସଫେଇ କର୍ମଚାରୀ ନୁହେଁ, ଓଡ଼ିଶାରେ ଥିବା ସମସ୍ତ ଆଉଟସୋର୍ସିଂ କର୍ମଚାରୀମାନଙ୍କ ସାଙ୍ଗରେ ହେଉଛି। ତେଣୁ ଆପଣମାନଙ୍କୁ ଉଠିବାକୁ ପଡ଼ିବ, ଆପଣମାନଙ୍କୁ ନିଜ ପାଇଁ ନିଜେ ଲଢ଼ିବାକୁ ପଡ଼ିବ। ଆପଣମାନେ ଉଠିକି ନିଜକୁ ନିଜେ ଆନ୍ଦୋଳନ କଲେ ହିଁ ଆପଣମାନେ ଆପଣଙ୍କର ହକ୍ ପାଇପାରିବେ, ନହେଲେ ଏ ସରକାର ଆପଣଙ୍କୁ ଆପଣଙ୍କ ହକ୍ ଦେବାରେ ବହୁତ କଷ୍ଟ କରିବ। ତେବେ ଏହା ଥିଲା ଖବରଟି। ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।